ଭୋଟ ଦେବି ମୁଁ ସେଇଟା ଦେଖୁଥିଲି ପ୍ରାର୍ଥୀ କିଏ, ବର୍ତ୍ତମାନ ସୁଦ୍ଧା ମୁଁ ନିଷ୍ପତ୍ତି ନେଇନି ଏବଂ ତ ଠିକ୍ ସମୟ ନିଷ୍ପତ୍ତି ନେବି। ନିଷ୍ପତ୍ତି ଯେତେବେଳେ ନିଷ୍ପତ୍ତି ନେବି ସେତେବେଳେ ଉତ୍ତର ଦେବି। ପ୍ରାର୍ଥୀ ମଧ୍ୟ ଦତ୍ତେଶ୍ୱର ବାବୁ ତାଙ୍କ ସହିତ ସାକ୍ଷାତ ହେଇଥିଲା, ସେ ଘରକୁ ଆସିଥିଲେ ଏବଂ ଦିଲ୍ଲୀପ ବାବୁ ମଧ୍ୟ ଘରକୁ ଆସିଥିଲେ। ଆପଣ ସେଟା ଜାଣିଛନ୍ତି। ଦତ୍ତେଶ୍ୱର ବାବୁ ଘରକୁ ଆସିଥିଲେ, ଏକ କର୍ଟେସି ଭିଜିଟ୍ ଥିଲା। ସେ କହିଲେ ମୁଁ ରାଜନୀତି ଉପରେ କିଛି ଆଲୋଚନା ନାହିଁ, ଏମିତି ଗୋଟେ କର୍ଟେସି ଭିଜିଟ୍ ଥିଲା। ତ
ଖବର ଏବେ ଆପଣ କଣ କରିବେ ପୁଅ ହେଇକି?
ନାଇଁ, ମୁଁ ଯେତେବେଳେ ସଠିକ୍ ନିଷ୍ପତ୍ତି ନେବାର ତ ସଠିକ୍ ନିଷ୍ପତ୍ତି ନେବି, ମୁଁ ସେ ସମୟ ନିଷ୍ପତ୍ତି କହିବି। ବର୍ତ୍ତମାନ ଭୋଟ ଦେବା ଆଗରୁ କିଏ କୁହନ୍ତିନି ଭୋଟ ଭୋଟ କହେ।
ଋଣ ସୁଝିବେ? ଋଣ ସୁଝିବେ?
ଏଇଟା ପରିବାର ଋଣ କ'ଣ ଆଉ, ପରିବାର ଭିତରେ ଋଣ ନଥାଏ।
ପରିବାର ଭୋଟଟା ପରିବାରରେ ରହିବ ନା ବାହାରକୁ ଯିବ?
ପରିବାର ସେତେବେଳେ ଭୋଟ ଦେବା ସମୟରେ ମୁଁ କହିବିନି।
ନା, ତଥାପି ନିଷ୍ପତ୍ତି ନେଇଥିବେ ନା କ'ଣ କରିବେ?
ନିଷ୍ପତ୍ତି ନେଇନି ମୁଁ କିଛି, ନିଷ୍ପତ୍ତି ନେଲେ ମୁଁ କହିବି ତ ଆପଣଙ୍କୁ।
ସମୟ ଆଉ 5 ଦିନ ହାତରେ ରହିଲା।
ଅରବିନ୍ଦ ବାବୁ, ଗତକାଲି
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ନାହିଁ, ସେ ଦଳ ଉପରେ କିଛି କହିପାରିବିନି। ଏବଂ ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି, ସେ ଦଳ ଉପରେ ମୋର କିଛି ମନ୍ତବ୍ୟ ଦେବି ନାହିଁ। ତ ମୁଁ ସେଇଟା ଯିଏ ଦାୟିତ୍ୱରେ ଥିବେ ସେ ତାଙ୍କ କର୍ତ୍ତବ୍ୟ ସେ ତାଙ୍କର କରିବେ, ମୋର ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ନା ବିଜେଡି ଏମିତି ଛିଡି ଛିଡି ଯିବ ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ କିଛି କରିନି, ସେ ମୋ ବିଷୟରେ କିଛି ମାନେ ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ଏମିତି ଘରୁ ଆଗରୁ ମଧ୍ୟ ଆସନ୍ତି, ଏବେ ମଧ୍ୟ ଆସନ୍ତି।
ଦତ୍ତେଶ୍ୱର ଆସିଲେ ଆପଣ।
ନାଇଁ, ସେ କହିଲେ ମୁଁ ରାଜନୀତିକ ଆଲୋଚନା କରିବାକୁ ଚାହୁଁନି, ଏଇଟା କର୍ଟେସି ଭିଜିଟ୍, ଆପଣ ବିଧାନସଭାରେ ଭଲ ପରଫର୍ମ କରୁଛନ୍ତି, ଆପଣଙ୍କୁ ମୋର ଶୁଭେଚ୍ଛା, ଏତିକି କହିକି ସେ ଗଲେ।
ତାମାନେ ପରୋକ୍ଷରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ କ୍ୟାଣ୍ଡିଡେଟ୍ ସିଏ ତ ଭୋଟର ପାଖକୁ ଯିବା କଥା ଯିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ କ୍ୟାଣ୍ଡିଡେଟ୍ ତାଙ୍କ କର୍ତ୍ତବ୍ୟ କଲେ, ଭୋଟର ତାଙ୍କ କର୍ତ୍ତବ୍ୟ କରିବେ 16 ତାରିଖ ଦିନ।
ଆପଣଙ୍କୁ କିଏ ଲାଗୁଛି କି ଏଇ ରାଜ୍ୟସଭା ଗଲେ ଭଲ କରିବ ପରଫର୍ମ ରାଜ୍ୟ ପାଇଁ?
ବର୍ତ୍ତମାନ ମୁଁ ସେଭଳି କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ମୁଁ ଏଟା କହିଛି, ଭୋଟ ଦେବା ପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ଆଲୋଚନା କରିବି। ମୁଁ ଯେଟା କହିଛି ସେଟା କରିବି ନିଶ୍ଚିତ। ଅଧିକ ଯୋଗାଯୋଗ, ସମସ୍ତେ ଥରେ ଥରେ ଯୋଗାଯୋଗରେ ଅଛନ୍ତି, ଆଉ କିଏ ଯୋଗାଯୋଗରେ ନାହାନ୍ତି।
ଆପଣ ତ ମାନେ ହଁ, ଆପଣ ବିଜୁ ଜନତା ଦଳକୁ ଫେରିବେ?
ନାଇଁ, କ'ଣ କରିବି ସେ ନିଷ୍ପତ୍ତି ବର୍ତ୍ତମାନ କିଛି ନିଆହେଇନି। ମୁଁ ଫେରିବା ଉପରେ ମୁଁ ମୋ ମତ ଦେଇସାରିଛି।
ହଁ,
ସେ ପ୍ରଶ୍ନ ଆମେ ମାନେ ଆଉ 2 ମାସ ହେଇଗଲାଣି, ଆଉ ତାପରେ ଆଲୋଚନା କରିବାଟା କିଛି ସେ ନାଇଁ, ସେ ବିଷୟରେ ଆଲୋଚନା, ମୁଁ ଫେରିବା ନ ଫେରିବା ଆଲୋଚନାଟା କାହିଁକି କରିବା ବର୍ତ୍ତମାନ?
ଆଉ ଯଦି ଫେରିବେନି ତାହେଲେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟକୁ ଦେବେ ନା?
ବିଜେଡି ବିଧାୟକ କିଏ ଯୋଗାଯୋଗରେ ହେଲେଣି କି ବର୍ତ୍ତମାନ?
ନାଇଁ, ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି।
ଲଢେଇ କାହା କାହା ଭିତରେ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି, 5 ଜଣ ଭିତରେ ଲଢ଼େଇ ହେବ, ଏଇଟା କ୍ଲୋଜ୍ ଫାଇଟ୍, କ୍ଲୋଜ୍ ଫାଇଟ୍ ହେବ। ଦେଖିବେ, ଆପଣ ଯେଉଁ ଭାବୁଛନ୍ତି ଇଏ 1 ନମ୍ବର, ସେ 2 ନମ୍ବର, 3 ନମ୍ବର, ଦେଖିବେ ଆପଣ ଯେଉଁ ଆକଳନ କରୁଛନ୍ତି, ମୋତେ ଲାଗୁଛି ଆକଳନ କେହି କରିପାରିବେନି। କାହାକୁ ଅଧିକା ଭୋଟ ମିଳେ କେହି କହିପାରିବେନି, ଏମିତି ଭଳି ଚାନ୍ସ ଅଛି ମୋତେ ଲାଗୁଛି।
ଏମିତି ବି ଅଛି କି ଚାନ୍ସ? କଣ ଏଥର ହବ ବୋଲି ଆପଣ ଭାବୁଛନ୍ତି? କେତେ ହବ
ମୁଁ ଭାବୁଛି ଯେ ଆମେ ଯେଉଁ ଭାବୁଛୁ ଇଏ 1 ନମ୍ବର ସେ 2 ନମ୍ବର, କିଏ 1 2 3 4 ଯେଉଁ ରାଙ୍କିଙ୍ଗଟା ଆମେ କହିପାରିବାନି, ସେଟା ହେଇଯାଇପାରନ୍ତି, କିଏ ଜାଣିଲା, କହିହେଉନି, ହେଇଯାଇପାରନ୍ତି।
ଦିଲ୍ଲୀପ ଦେବ ଏକ ନମ୍ବର ହେଇଯିବେ।
କ'ଣ ଆପଣ ଗଣିତ କ'ଣ କହୁଛି?
ନାଇଁ, ମୁଁ ତ ଗଣିତ ମୋର ମାନେ ସରିନି, କଷା ସରିନି। କଷା ସରିଗଲେ ମୁଁ ଆପଣଙ୍କୁ କହିଦେବି।
ଇଏ ହବ।
ଯେଉଁଦିନ ଗଣିତ ମୁଁ କଷି ସାରିବି ଆପଣଙ୍କୁ କହିଦେବି ଯେ ଗଣିତ କଷା ସରିଗଲା, ମୋ ଉତ୍ତର ଏଇଆ। ଏବେ ସେ ଉତ୍ତର ସହିତ ଯଦି ଉତ୍ତର ମ୍ୟାଚ୍ କରିବ, ଦେଖିବା କ'ଣ ହେଉଛି। ନାଇଁ, ମାନେ ନାଇଁ, ଜଡ଼ିତ ଆଉ ପରିବାର ଜଡ଼ିତ ଆପଣ ଯେଉଁଟା କହୁଛନ୍ତି, ମାନେ ସବୁଦିନ ଦେଖା ସାକ୍ଷାତ ହୁଏ ନାହିଁ। ସେ ଘରକୁ ଯେତେବେଳେ ଆସନ୍ତି ବଡ଼, ମୁଁ ନମସ୍କାର କରିବା କଥା ମୁଁ କରେ ସେଟା। ସେଥିରେ ମାନେ ଇଲେକ୍ସନ୍ ତ ମୋର ବି ଏଇଟା ପ୍ରଥମ ଇଲେକ୍ସନ୍, ତ ମୁଁ ଏ ବିଷୟରେ ଏତେ ଚିନ୍ତିତ ନୁହେଁ। ମୁଁ ଆଗରୁ ମଧ୍ୟ କହିଛି ରାଜ୍ୟସଭା ନେଇକି ମୁଁ ଏତେ ଚିନ୍ତିତ ନୁହେଁ। ତ ବର୍ତ୍ତମାନ ମୋ ଭୋଟ ଏକା ନୁହେଁ, ଅନ୍ୟମାନଙ୍କ ଭୋଟ ବି ନିର୍ଭର କରିବ। ନାଇଁ, ମୁଁ କାହା ପାଇଁ ଲବି କରୁନାହିଁ, ଏଇଟା ବି ଖୋଲାଖୋଲି ଭାବେ କହୁଛି, ମୁଁ କାହା ପାଇଁ ଲବି କରୁନାହିଁ।
ଭିତରେ କି କାହାକୁ କି କାହାକୁ ଦେଲେ ଭଲ ଆପଣ ଜାଣୁଥିବେ?
ବାପା ମାନେ ମୁଁ ଆଉ ଥରେ କହିଛି, ବିଜୟ ମହାପାତ୍ରଙ୍କୁ ଏଥିରୁ ଟାଣନ୍ତୁ ନାହିଁ। ଏଇଟା ମୁଁ ଜାନୁଆରୀ 15 ତାରିଖ କହି ଆସୁଛି, କୌଣସି ଟାଣନ୍ତୁ ନାହିଁ। ସେ ତାଙ୍କର କ'ଣ କରୁଥିବ ସେ ଜାଣିଥିବ, ଆପଣ ତାଙ୍କୁ ପଚାରିବାଟା ଠିକ୍ ହେବ।
କିଛି ଅସନ୍ତୋଷ ସାଙ୍ଗ ହୁଅନ୍ତି
ନାଇଁ, ମୋ ସହିତ କେହି କଥା ହୁଅନ୍ତି ନାହିଁ।
ବିଜେଡି ତ ଆପଣ ଏଇ କହି ବାହାର କରିଥିଲା ଯେ ଆପଣ ଯୋଗାଯୋଗ ଥିଲେ ଅନ୍ୟ ବିଧାୟକଙ୍କ ସହିତ।
ନାଇଁ, ସେଇଟା ତ ମିଛ ଥିଲା ନା। ବିଜେଡ଼ି ଯେଉଁ ଯେଉଁ ଆଲିଗେସନ୍ ଲଗେଇଥିଲା ସେଟା ମିଛ ଆଲିଗେସନ୍ ଥିଲା, ଏଇଟା ସାବ୍ୟସ୍ତ ହେଇଗଲା। ସେ କଥା ବି 2 ମାସ ହେଇଗଲାଣି, ଆଉ ତାପରେ ଆଲୋଚନା କରିବାଟା ମୋତେ ଠିକ୍ ଲାଗୁନି।
ନାଇଁ? ରାଜ୍ୟସଭା ପାଇଁ କିଏ ଯୋଗାଯୋଗରେ ନାହାନ୍ତି?
କେହି ଯୋଗାଯୋଗ ନାହାନ୍ତି, କେହି ଯୋଗାଯୋଗ ନାହାନ୍ତି, କେହି ପରାମର୍ଶ ଲୋଡ଼ି ମୁଁ ନବାଗତ, ମୋଠୁ କ'ଣ ପରାମର୍ଶ ଲୋଡ଼ିବେ?
କେହି ପରାମର୍ଶ ଲୋଡୁନାହାନ୍ତି?
ଯିଏ ଅଭିଜ୍ଞ ତାଙ୍କଠୁ ପରାମର୍ଶ ଲୋଡ଼ିବେ।